ମୋର ବ୍ଲଡ଼ କ୍ୟାନ୍ସର ଥିଲା ବୋଲି ମୁଁ ଜାଣିଛି, ଭାବୁଛି। ଡିଟେକ୍ଟ ତ କେବେ କରିନି, ଯେହେତୁ ଭିକାରୀ ମୁଁ ଥିଲି, ଯାଇନି ବି କେବେ ଟେଷ୍ଟ କରିନି। ମୋତେ ଲାଗୁଛି ଥିଲା ବୋଲି, ସେଇ ଯୋଗୁଁ ବ୍ଲଡ଼ ବାହାରିଲା। ଆଉ ସବୁ ମୁଁ ଜଗାଙ୍କୁ ସମର୍ପଣ କରିଦେଇଥିଲି।
ଏତେ ଦୁଃଖ ଦେ ଆଉ ଦେ ନା କାଳିଆ, କାଳିଆକୁ ସତରେ ଦୁଃଖ ଦେଇଛି?
କାଳିଆ ଚାହିଁଲେ ସବୁ କିଛି, ସେ ଦୁଃଖ ଦେବେ, ସେ ସୁଖ ଦେବେ, ସବୁ ତାଙ୍କରି ଉପରେ, ଆମ ହାତରେ କିଛି ନାହିଁ। ଯଦି ଆପଣ ଦୁଃଖ ନାହିଁ, ତାହେଲେ ଖୁସିର ମଜା କେଉଁଠୁ ଆସିବ? ଜୀବନଟା ହେଉଛି ଦୁଃଖ ଆଉ ସୁଖର ଗୋଟେ ଇଏ କମ୍ବିନେସନ୍।
ଭଜନଟି ତିଆରି କରିଥିଲେ?
ଭଜନଟା ମୋ, ହଁ ଅଛି, ମୋ ମାମୁଁ ନିଜେ ବାସୁଦେବ ମହାରଣା ଭଜନଟା ଲେଖିଛନ୍ତି। ଆଉ ସେ ଏଇ ସାଇଡ଼ରେ ଅଛନ୍ତି, ସେ ତାଙ୍କ ହୃଦୟରୁ ଭଜନଟା ଲେଖିଛନ୍ତି। ବହୁତ ଆଦୃତ ହେବ, ବହୁତ ଭଲ ହେଇଛି। ମୁଁ ତ ସବୁଦିନ
ଆପଣ ଜଣେ ପ୍ରଡ୍ୟୁସର ବୋଲି ପରିଚୟ ଦେଲେ, କିନ୍ତୁ ପ୍ରଡ୍ୟୁସର ହେଇ ଆଉ ଜଣେ କାଷ୍ଟିଂ କରିପାରିଥାନ୍ତେ ତ, ନିଜେ କ'ଣ ପାଇଁ କଲେ?
ସେ ବି ଜଗା ଉପରେ, ଜଗାକୁ ମୁଁ ବହୁତ ଭଲ ପାଏ। ଜଗା ହିଁ ମୋତେ ମେ ବି ପ୍ରେରଣା ଦେଲେ କି ମୁଁ କରିବି, ନହେଲେ ମୁଁ କେବେ ଭାବିନଥିଲି। ବାବୁ ଭାଇଙ୍କ ଯୋଗୁଁ, ବାବୁ ମୋତେ କହିଲେ କି ଆପଣ କରିପାରିବେ।
ଆଗରୁ ଇଚ୍ଛା ଥିଲା ନା ଏମିତି ହଠାତ୍?
ଇଚ୍ଛା ଥିଲା, ନାଇଁ, ଇଚ୍ଛା ଥିଲା, କେବେ ଚାନ୍ସ ମିଳିନଥିଲା।
ବାବୁ ଭାଇଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ମାନେ ଯାହାକୁ ବି ଚାହିଁବେ ତାକୁ ହିରୋ କରିକି
ହଁ? ବାବୁ ଭାଇ, ହଁ, ବାବୁ ଭାଇର ଟ୍ୟାଲେଣ୍ଟ ଅଛି ଅବଭିୟସଲି। ସବୁ ଫାଇନାଲି ସବୁ ଜଗା ହାତରେ।
ଷ୍ଟୋରି ଲାଇନ୍ କ'ଣ?
ସେ ମୋର ବ୍ଲଡ଼ କ୍ୟାନ୍ସର ଥିଲା ବୋଲି ମୁଁ ଜାଣିଛି, ଭାବୁଛି। ଡିଟେକ୍ଟ ତ କେବେ କରିନି, ଯେହେତୁ ଭିକାରୀ ମୁଁ ଥିଲି, ଯାଇନି ବି କେବେ ଟେଷ୍ଟ କରିନି। ମୋତେ ଲାଗୁଛି ଥିଲା ବୋଲି, ସେଇ ଯୋଗୁଁ ବ୍ଲଡ଼ ବାହାରିଲା। ଆଉ ସବୁ ମୁଁ ଜଗାଙ୍କୁ ସମର୍ପଣ କରିଦେଇଥିଲି। ସେତେବେଳେ ଯେତେବେଳେ ସୁଟିଂ ବି କଲୁ, ମୋ ହାତରେ କିଛି ନଥିଲା। ହୋଲ୍ ଡେ ଆମେ ଜାଣିନୁ କେମିତି ଦିନଟା ବିତିଗଲା ଆଉ ଆକ୍ଟିଂଟା ହେଇଗଲା।
ଭାଇ, ଆପଣଙ୍କ ପାଖରେ ଭାଇ ଛିଡ଼ା ହେଇଛନ୍ତି, ଭାଇ ମାମୁଁ ଛିଡ଼ା ହେଇଛନ୍ତି, ଲେଖିଛନ୍ତି।
ସେ ମୋ ମାମୁଁ। ଲେଖିଛନ୍ତି।
କ'ଣ ଅନୁଭୂତି? ଟିକେ ପାଖକୁ ଆସିବେ। ଇଏ ମାମୁଁ ଗୀତ ଲେଖିଲେ ଆଉ ଭଣଜା ତାଙ୍କ ସେଥିରେ ଅଭିନୟ କଲେ, କ'ଣ ଅନୁଭୂତି, କ'ଣ କହିବେ?
ଆଜ୍ଞା, କ'ଣ ଆଜ୍ଞା, ଭାରି ଦୁଃଖ ଲାଗୁଛି। ଏ ଯେତେବେଳେ ଭଣଜା ମୋର ସାଥିରେ ଅଭିନୟ କଲେ, ଶେଷ ସିନ୍ଟା ମୁଁ ଦେଖିପାରିଲିନି। ମୋତେ ଭାରି କାନ୍ଦ ମାଡ଼ିଲା। ଯାହାକୁ ଅତି ଭଲ ପାଇ, ସେ ଲାଷ୍ଟ ସିନ୍ଟା ଆପଣ ଯଦି ଦେଖିବେ, ଆପଣଙ୍କୁ ନିଜକୁ ଦୁଃଖ ଲାଗିବ।
ଆପଣଙ୍କ ଆଖିରେ ଲୁହ ଆସିଗଲାଣି, କ'ଣ ପାଇଁ?
ମୁଁ ଆଜ୍ଞା ଏଇ ଜିନିଷ ଚିନ୍ତା କରିନଥିଲି ମୋ ଭଣଜା ଏମିତି ରୋଲ୍ କରିପାରିବ ବୋଲି।
ଏ କାଳିଆ କଥା ମନେ ପଡ଼େ?
ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ବହୁତ ଭଲ ପାଏ, କିନ୍ତୁ ଏତେ ଦୁଃଖ ସେ ଦିଅନ୍ତି, ପୁଣି ଖୁସି ବି କିଛି ଦିଅନ୍ତି।
ଆଖିରେ ଲୁହ କାଳିଆ ପାଇଁ?
ଆଜ୍ଞା। କାଳିଆ
କେମିତି ଲେଖନ୍ତି ଗୀତ, କ'ଣ ଭାବନ୍ତି?
ଯେତେବେଳେ ଆଜ୍ଞା ବସିଯାଏ, ଠାକୁରଙ୍କୁ ଚିନ୍ତା କରେ। ସବୁବେଳେ ତ ଦୁଃଖ, ଜୀବନ ସାରା ଦୁଃଖ ସୁଖ ହିଁ ଲାଗି ରହିଛି। କେତେବେଳେ ପ୍ରଭୁଙ୍କ ନାଁରେ ଗୋଟେ ଗୀତ କେତେବେଳେ ଚାଲି ଆସେ ଏମିତି କଲମ। ଗୋଟେ ଦିନରେ ତ ହୁଏନି, ଏମିତି 8-15 ଦିନ ଲାଗି ଟିକେ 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 ଲେଖିଦିଏ।
ଆଜ୍ଞା, କାଳିଆକୁ ଆପଣ କେତେ ବିଶ୍ୱାସ କରନ୍ତି?
ଜଗନ୍ନାଥଙ୍କୁ ଆଜ୍ଞା ମୁଁ ଜୀବନରେ ତ ସବୁଠାରୁ ବେଶୀ ଭଲ ପାଏ ଆଉ ବେଶୀ ବିଶ୍ୱାସ କରେ। ତାଙ୍କ କଥା କିଛି କହିପାରିବି ନାହିଁ। ଇଏ ମୁଁ ଶୋଇଲେ, ଆଖି_ବୁଜିଦେଲେ ମୁଁ ପ୍ରଭୁଙ୍କୁ ଦେଖେ ମାନେ, କିନ୍ତୁ କ'ଣ ତାଙ୍କ ମନରେ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ? କେତେ ପରିଶ୍ରମ କରିଛନ୍ତି, କ'ଣ ଲେଖିବେ?
ନାଇଁ, ଦର୍ଶକମାନଙ୍କୁ କହିବେ ଆଜ୍ଞା, ମୋ ବାପା, ମୋ ଭଣଜାକୁ ମୁଁ ସୁନୀଲ ମୋ ବାପା ବୋଲି ଭାବେ। ସେ ଯେଉଁ ଅଭିନୟ କରିଛନ୍ତି, ଭଗବାନ ତାଙ୍କୁ ଆଉ କିଛି
କ'ଣ ଘଟିଛି ଜୀବନରେ ଏମିତି ଯୋଉଥିପାଇଁ ଏତେ ଭାବନା ଆପଣଙ୍କର କାଳିଆ ପାଇଁ?
କ'ଣ ଆଜ୍ଞା, ପ୍ରଭୁଙ୍କୁ ତ ଜୀବନ ପିଲାଦିନଠାରୁ ଭଗବାନଙ୍କୁ ଏମିତି ଜଗନ୍ନାଥଙ୍କୁ ଭଲ ପାଇ ଆସିଛି। ଯାହା ହବ।